ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମର ଯୁବତୀ ଯୁବକମାନଙ୍କୁ ଜାଲ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦେଇ ସଂସ୍ଥାରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ପୋଲିସ ୨ ଜଣଙ୍କୁ ଥାନାରେ ଆଣି ଅଟକ ରଖିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ଦୁଇ ଅଭିଯୁକ୍ତ ହେଲେ ସାଜିଦ ଅମିୟ ପ୍ରସାଦ ଗୋବର୍ଦ୍ଧନ ଓ ପ୍ରବୀଣ ସୁନା। ଏହି ୨ ଜଣ ପାପଡ଼ାହାଣ୍ଡି ବ୍ଲକରେ ଆତ୍ମନିର୍ଭର ଭାରତ ସଂସ୍ଥାରେ ଚାକିରି ଦେବା ନାଁରେ ଯୁବତୀ ଓ ଯୁବକମାନଙ୍କଠାରୁ ଟଙ୍କା ଆଦାୟ କରିଥିଲେ। ଜାଲ ନିଯୁକ୍ତି ଓ ପରିଚୟ ପତ୍ର ପ୍ରଦାନ କରିଥିଲେ। ଏସ୍ଏଚ୍ଜିମାନଙ୍କୁ ସାମିଲ କରି ସେମାନଙ୍କୁ ଫିନାଇଲ, ସାବୁନ, ଧୂପକାଠି, ଡିସ୍ ୱାଶ୍ ତିଆରି ଲାଗି ତାଲିମ ଦେଲେ ଟଙ୍କା ମିଳିବ ବୋଲି କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରି ନ ପାଇବାରୁ ଯୁବତୀମାନେ ଅଭିଯୁକ୍ତଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଠକାମିର ଶିକାର ହେବା ଜାଣିବା ପରେ ସେମାନେ ପାପଡ଼ାହାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତମାନଙ୍କୁ ଥାନାରେ ଅଟକ ରଖିଛି। ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ଓ ତେନ୍ତୁଳିଖୁଣ୍ଟି ବ୍ଲକରୁ ଅଭିଯୁକ୍ତମାନେ ଜାଲ ନିଯୁକ୍ତି ପତ୍ର ଓ ପରିଚୟ ପତ୍ର ଦେଇ ମିଥ୍ୟା ଚାକିରି ଦେବାର ପ୍ରଲୋଭନ ଦେଖାଇଥିଲେ। ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ। ପାପଡ଼ାହାଣ୍ଡି ଥାନାରେ ପ୍ରଭାତୀ ବିଷୋୟୀ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ପାପଡ଼ାହାଣ୍ଡି ଥାନାରେ ଗତକାଲି ରିପୋର୍ଟ ହେଇଥିଲା। ଭାରତ ଗୌଡ଼ ବୋଲି ଜଣେ ଲୋକ ରିପୋର୍ଟ ଦେଇଥିଲେ। ତାଙ୍କର ଅଭିଯୋଗ ଥିଲା କି ଆତ୍ମନିର୍ଭର ଭାରତ ବୋଲି ଗୋଟେ ସଂସ୍ଥା କରିକି ତାର ଏମଡି ଯିଏ ଅଛନ୍ତି ସ୍ମୃତି ପ୍ରଭା ମହାକୁଡ଼, ତାଙ୍କର ନିଜ ଘର ଭଦ୍ରକ ଜିଲ୍ଲାରେ। ସେ ଆସିକି ଏଠି ଗୋଟେ ଅର୍ଗାନାଇଜେସନ୍ କରିକି, ଚେନ୍ ଅଫ୍ ଅର୍ଗାନାଇଜେସନ୍ କରିକି ଆଉ ଗାଁର ଲୋକମାନଙ୍କଠୁ 5,000 ଲେଖାଏଁ ଆଦାୟ କରିଛନ୍ତି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଆଉ କରିକି ସେ ପଇସାକୁ ସେମାନେ ଆତ୍ମସାତ କରିଛନ୍ତି ଆଉ ଫର୍ଜରୀ ଆପଏଣ୍ଟମେଣ୍ଟ ଲେଟର୍ ବି ଦିଆହେଇଛି ସେମାନଙ୍କୁ ଚାକିରି ବୋଲିକି। ଆଉ ସେ ରିଲେଟେଡ଼ କେସ୍ ହେଇଛି ପାପଡ଼ାହାଣ୍ଡି ଥାନା, ଆମର ଫର୍ଜରୀ ୱିଥ୍ ଚିଟିଂ କେସ୍ ହେଇଛି। ଆଉ ୨ ଜଣଙ୍କୁ ଆଜି ଅଟକ ରଖାହେଇଛି, ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ୨ ଜଣ ଯିଏ ତାଙ୍କର ହେଡ଼୍, ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ, ସେ ଏବେ କୋରାପୁଟ ଜେଲରେ ଅଛନ୍ତି, ସ୍ମୃତି ପ୍ରଭା ମହାକୁଡ଼। ତଦନ୍ତ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।